ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ ନା ତୁମର ବୋର୍ଡ଼ ଏକ୍ଜାମ୍ ହେବ, CHSE ବୋର୍ଡ଼ ଏକ୍ଜାମ୍ ପାଇଁ ତୁମର ସିଲେକ୍ସନ୍ କୋଶ୍ଚିନ୍, ସିଲେକ୍ସନ୍ ପତ୍ର ଗୋଟେ ନେଇ ଆସିଛି। ନିଶ୍ଚିନ୍ତ ସିଲେକ୍ସନ୍ କୋଶ୍ଚିନ୍ ପଡ଼ିବ ଏବଂ ଏମିତି ନ ପଡ଼ିଲେ ନିବେଦନ ପତ୍ର ନିଶ୍ଚିନ୍ତ ଗ୍ୟାରେଣ୍ଟି ଗୋଟେ 100% ଗ୍ୟାରେଣ୍ଟି କହୁଛି ଗୋଟେ ପଡ଼ିବ। ଏବଂ ପତ୍ର ପଡ଼ିଲେ ତୁମେ ଏମିତି ଟାଇପ୍ର ଲେଖ, ଏଇଟା ବି ପଡ଼ିପାରେ, କିଛି ଗ୍ୟାରେଣ୍ଟି କହୁନି। ଯେକୌଣସି ଚିକିତ୍ସା ପାଇଁ ଯଦି ଯାହାକୁ ବି ତୁମେ ଦରଖାସ୍ତ ଦେବାକୁ ଚାହୁଁଥିବ କି ତୁମେ ହଷ୍ଟେଲରେ ଅଛ, ମୋ ଦେହ ଖରାପ, ମୋ ବାପା ମାଆଙ୍କୁ ଗୋଟେ ପତ୍ର ଲେଖିବି, ସେମାନେ ଆସିବେ, ମୋତେ କେମିତି ନେବେ, ତ ଏମିତି ତୁମେ ଲେଖିବ। ମୁଁ ଯେମିତି ପ୍ରୋସେସ୍ କହିବି ତୁମମାନଙ୍କୁ ନିଶ୍ଚିନ୍ତ କହୁଛି, ସିଲେକ୍ସନ୍ କୋଶ୍ଚିନ୍ ନିଶ୍ଚିନ୍ତ ପଡ଼ିବ, ଗ୍ୟାରେଣ୍ଟି ଅଛି। ଏଇଟା ନ ପଡ଼ିପାରୁ ଏମିତି ଟାଇପ୍ର ପଡ଼ିବ। ଏମିତି ତ ପତ୍ର ଦରଖାସ୍ତ ପଡ଼ିପାରେ ନା, ତ ସେମିତି ଟାଇପ୍ର ପଡ଼ିବ। ତୁମେ ଜାଣିଥିବ ଯଦି ଏମିତି ଲେଖା ହେବ, ତାହେଲେ ତୁମେ ଲେଖିପାରିବ। ବୁଝିହେଲା? ତ କ'ଣ ଦେଇଛି ପତ୍ର ପ୍ରଥମେ ଦେଖିବା। ନିଜର ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ପତ୍ର। ନିଜର ଚିକିତ୍ସା ପାଇଁ ଆର୍ଥିକ ନିମନ୍ତେ ନିଜର ଆର୍ଥିକ କ'ଣ ଦେଲା ନା ନିଜର ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ପତ୍ର। କ'ଣ ଦେବା ଦେଖ, ଏଇଟା 2018 ସାଇନ୍ସରେ ପଡ଼ିଥିଲା, ଦୁଇ ହଜାର କ'ଣ 2024 ଆର୍ଟସ ସାଇନ୍ସ କମର୍ସରେ ପଡ଼ିବ ବୋଲି କିଛି କହି ହେଉନି। ତ ଚାଲ ଦେଖିବା କ'ଣ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, କ'ଣ ଦିଆହେଲା? ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରଥମେ କ'ଣ ଲେଖା ହେବ ନା ମାନ୍ୟବର, କାହିଁକିନା ସେ ବହୁତ ବଡ଼ ମାନ୍ୟବର, ଆମେ କ'ଣ ସମ୍ମାନ ଦେବା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ସେ ଯେହେତୁ ଆମ ସରକାର ଓଡ଼ିଶାର, ଓଡ଼ିଶା ସରକାର, ରାଜ୍ୟ ସଚିବାଳୟ, ସେ ରାଜ୍ୟର ସଚିବାଳୟ, ରାଜ୍ୟ ସଚିବାଳୟ, ଭୁବନେଶ୍ୱର ଖୋର୍ଦ୍ଧା, ଭୁବନେଶ୍ୱର ଖୋର୍ଦ୍ଧା। କ'ଣ ଦେଲା ବିଷୟ, କ'ଣ ଦେଲା ପିଲାମାନେ ଦେଖିବା। ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିମନ୍ତେ ଆବେଦନ। ଆମେ ଯେହେତୁ ଚିକିତ୍ସା ପାଇଁ ଆମେ ଦେବା ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପତ୍ର, ତ କ'ଣ ନା ଚିକିତ୍ସା ପାଇଁ ଆର୍ଥିକ ସହାୟତା ମାନେ କ'ଣ, ମାନେ କିଛି ଟଙ୍କା ଦରକାର। ଆର୍ଥିକ ସହାୟତା ମାନେ କିଛି ଟଙ୍କା ଦରକାର ନିମନ୍ତେ ଆମେ କ'ଣ ଆବେଦନ କରୁଛୁ। ମହାଶୟ, ତ ପିଲାମାନେ ଦେଖ, ମହାଶୟ, ମହାଶୟ ମାନେ କିଛି କହିବା। ମହାଶୟ କ'ଣ? ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶ୍ରୀ ଗୌରାଙ୍ଗ ଚରଣ ଦାସ, ଆପଣ ଯିଏ କହିବେ ତ ଫକୀର ପିତା ଫକୀର ଚରଣ ଦାସ। ପି ହେଉଛି କ'ଣ ପିଲାମାନେ ଜାଣିଛ? ପିତା ହେଲା, ତମ ପିତା ମାନେ ତମ ବାପା, ପିତା କିଏ ତମେ ଲେଖିବ। ମହାବୀର ମହାବିଦ୍ୟାଳୟ ପଟ୍ଟାମୁଣ୍ଡାଇର, ମହାବୀର ମହାବିଦ୍ୟାଳୟ ପଟ୍ଟାମୁଣ୍ଡାଇର +2 ଦ୍ୱିତୀୟ ବର୍ଷ ବିଜ୍ଞାନ ଶ୍ରେଣୀର ଛାତ୍ର। ଯେହେତୁ ଏଇଟା ସାଇନ୍ସ ପିଲାଙ୍କର ପଡ଼ିଥିଲା, ନିଶ୍ଚିନ୍ତ ବିଜ୍ଞାନ। ତମେ ଯଦି ଆର୍ଟ୍ସ ପଢ଼ୁଥିବ କି କମର୍ସ ପଢ଼ୁଥିବ ଲେଖିବ କ'ଣ? ଦେଖ କେମିତି ତମେ ଲେଖିବ, ତମ ଭାଷାରେ କହୁଛି, ଆର୍ଟ୍ସ ସାଇନ୍ସ କମର୍ସ ତିନିଟା ଭାଷାରେ କହିବି। ଦେଖ ଲେଖିବ, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶ୍ରୀ ଗୌରାଙ୍ଗ, ଶ୍ରୀ ଗୌରାଙ୍ଗ ଚରଣ, ଏଇଟା ପୁଅ ପିଲା, ତମେ ଲେଖିବ କ'ଣ? ମୁଁ କ'ଣ ତମେ ଯେଉଁ କ'ଣ ତମେ ଧର ଲେଖିବ କ'ଣ ଶ୍ରଦ୍ଧାଞ୍ଜଳି ଦାସ କି କ'ଣ ଲେଖିବ, ଦୀପ୍ତିମୟୀ ଦାସ କି ହରପ୍ରିୟା ଦାସ କି ଯାହା ବି ଲେଖ। ପି ଫକୀର ଚରଣ, ଆପଣଙ୍କ ବାପାଙ୍କ ନାଁ ଲେଖିବ, ପି ଲେଖିବ, ଡଟେ ଆପଣଙ୍କ ବାପାଙ୍କ ନାଁ ଲେଖିବ। ଏଇଟା ତମେ ଲେଖିବ, ତମେ ଦୁଇଟା ଫିଲ୍ଅପ୍ କରିଦେବ। ତାପରେ ଏଇଠୁ ଲେଖିବ ତମେ ମହାବୀର, ମହାବୀର ମହାବିଦ୍ୟାଳୟ ମାନେ ମହାବୀର ତମେ ତମ ବିଦ୍ୟାଳୟ ଲେଖୁନି, ଏଇଟା ତାଙ୍କ ବିଦ୍ୟାଳୟ ନାଁ ହେଉଛି ମହାବୀର ମହାବିଦ୍ୟାଳୟ ପଟ୍ଟାମୁଣ୍ଡାଇ, ମାନେ କଟକ। ତମେ ଲେଖିବ ତମ ବିଦ୍ୟାଳୟ, ଯାହା ବି ହଉ, ଯେଉଁ ବିଦ୍ୟାଳୟ ହଉ, ତମେ ଗୋଟେ ଲେଖିବ। ତାପରେ ଏଇଠୁ ଲେଖିବ ତମେ କ'ଣ ନା +2 ଦ୍ୱିତୀୟ ବର୍ଷ, ଯେଉଁ ଯଦି ତମର ଆର୍ଟ୍ସରେ ପଢ଼ିଥିବ ଲେଖିବ କ'ଣ କଳା ବିଜ୍ଞାନର ଛାତ୍ର, ବୁଝିହେଲା? ଯଦି ତମର କମର୍ସ ପିଲା ହେଇଥିବ ତାହେଲେ ଲେଖିବ ବାଣିଜ୍ୟ ଶ୍ରେଣୀର ଛାତ୍ର ଅଟେ। ତାପରେ ସାଇନ୍ସ ତ ବିଜ୍ଞାନ। ପ୍ରାୟ 4 ମାସ ହେବ ମୋ ପେଟରେ ମୁଁ ଯନ୍ତ୍ରଣା ଅନୁଭବ କରୁଛି। ପ୍ରାୟ 4 ମାସ ହେବ ମୋ ପେଟରେ ମୁଁ, ତମେ ଯେତେ ମାସ ଲେଖିପାର, କିଛି ନାହିଁ, 5 ଲେଖ, 6 ଲେଖ, କିଛି ନାହିଁ। ପ୍ରାୟ 4 ମାସ ହେବ ମୋ ପେଟରେ ମୁଁ ଯନ୍ତ୍ରଣା ଅନୁଭବ କରୁଅଛି। ସ୍ଥାନୀୟ ଚିକିତ୍ସକଙ୍କ ପରାମର୍ଶ କ୍ରମେ ନାନା ପ୍ରକାର ଔଷଧ ସେବନ କରି, ସ୍ଥାନୀୟ ଚିକିତ୍ସକଙ୍କ ପରାମର୍ଶ କ୍ରମେ ନାନା ପ୍ରକାର ଔଷଧ ସେବନ କରି ଆରୋଗ୍ୟ ଲାଭ ନ କରିବାରୁ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛି। ମାନେ କ'ଣ ଦେଲା ନା 4 ମାସ ହେବ କ'ଣ ନା ତା ଦେହ ଖରାପ, 4 ମାସ ହେବ ତା ପେଟ ଯନ୍ତ୍ରଣା ସେ ଅନୁଭବ କରୁଛି। ତ ସ୍ଥାନୀୟ ଚିକିତ୍ସା ମାନେ ତାଙ୍କ ଗାଁରେ ଯେଉଁ ଚିକିତ୍ସା କି ତାଙ୍କ ବଜାରରେ ଯେଉଁ ଡାକ୍ତରଖାନା ଛୋଟ ଛୋଟ ଅଛି, ତ କ'ଣ ସେଠୁ ଯାଇକି ଔଷଧ ସେବନ କଲା ମଧ୍ୟ ତାର କିଛି କମିଲା ନାହିଁ। ତେଣୁ ସେ କ'ଣ ନା ବାଧ୍ୟ ହୋଇ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା ହେବାକୁ ଯାଇଛି।
ଡାକ୍ତରଙ୍କ କହିବା, ଡାକ୍ତର କ'ଣ କହିଲେ ଦେଖ। ଡାକ୍ତରଙ୍କ କହିବା ଅନୁଯାୟୀ ମୋତେ ଅପରେସନ୍ ହେବାକୁ ପଡ଼ିବ। ମାନେ ପେଟରେ ସେ କ'ଣ ହେଇଛି କି ଟ୍ୟୁମର୍ କି ଯାହା ବି ହେଉଥାଉ, କ'ଣ ନା ତା'ର ଅପରେସନ୍ ହେବାକୁ ପଡ଼ିବ। ମୋର ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ମାନେ ମିସ୍ତ୍ରୀ ହେଇଥିବେ, ଯାଉଥିବେ କାମ କରିବାକୁ, ଦିନ ମଜୁରୀ ତ ଜାଣିଥିବ, ଯାହା ବାପା ମା' ସେ ନିଶ୍ଚିନ୍ତ ଜାଣିଥିବ। ମୋର ବାପା ଜଣେ ଦିନ ମଜୁରିଆ ହେଇଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। କେମିତି ଭଲ? ଦିନ ମଜୁରିଆ 300 ପାଉଥିବ, 200 ପାଉଥିବ, କେମିତି ସେ ତା ଆର୍ଥିକ ଅବସ୍ଥା ଭଲ ଥିବ? ଅପରେସନ୍ ପାଇଁ ଅର୍ଥ ବାଧକ ସାଜିଛି। ମାନେ ଅପରେସନ୍ ପାଇଁ ଅର୍ଥ ମାନେ ପଇସା କିଛି ମୋର ଦରକାର ହେଉଛି। ମୋର ପାଠପଢ଼ାରେ ମଧ୍ୟ ଅନିୟମିତତା ସୃଷ୍ଟି ହୋଇଛି। ମାନେ ତା ପାଠପଢ଼ାରେ ବି ସେମିତି ଅନିୟମିତ, କାରଣ ସାଇନ୍ସ ପଢ଼ୁଛି ଯେହେତୁ ପାଠ ପଢ଼ିବାରେ ବି ପଇସା ଖର୍ଚ୍ଚ। ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ବି ପିଲା ପଢ଼, ପାଠ ପଢ଼ିବାରେ ନିଶ୍ଚିନ୍ତ ପଇସା ଖର୍ଚ୍ଚ ହେବ। ତାପରେ ତା ଦେହ ଅଛି, ଖାଇବା ପିଇବା ଏକ୍ସେଟ୍ରା, ବୁଝିହେଲା? ତ କ'ଣ ଅନିୟମିତତା ସୃଷ୍ଟି ହେଉଛି। ସିଏ ବି ପ୍ରାର୍ଥନା କଲା କି ମୁଖ୍ୟମନ୍ତ୍ରୀଙ୍କୁ, ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଦୟା ପରବଶ ହୋଇ ମୋର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କଲେ ମୁଁ ଆପଣଙ୍କ, ଆପଣ ଯଦି କିଛି ମୋତେ ଆର୍ଥିକ ସହାୟତା, ଟିକେ କିଛି ଟଙ୍କା ମୋତେ ଦେଲେ, ତେବେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି, ଚିର କୃତଜ୍ଞତା। ଇତି ଆପଣଙ୍କ ଦୟା ପ୍ରାର୍ଥୀ ତମେ ଯିଏ ଲେଖିବ। ତାପରେ ତମର କ'ଣ ଲେଖିବ? ତମର ଯେଉଁ କଲେଜ, ତାପରେ ତାରିଖ ପକାଇବ ଯେଉଁଦିନ ଦେବ। ପତ୍ର ତ ଦେଉଛ, ଠିକଣା ନିଶ୍ଚିନ୍ତ ଲେଖିବ। ପ୍ରେରକ ଗ୍ରାହକ, ପ୍ରେରକ ମାନେ ତମେ ଯିଏ ଦେବ, ତମେ ଯିଏ ଲେଖୁଛ, ଯାହାକୁ ଦେବ ତ ପିଲାମାନେ ତମେ ଲେଖିବ, ତମ ନାଁ ଲେଖିବ। ତାପରେ ତମର ଲେଖିବ କ'ଣ? ପିତାଙ୍କ ନାଁ। ତାପରେ ତମର କ'ଣ, ତମର ଯେଉଁ କ'ଣ ଦେବ ଏଇଟା କହିଲ, ତମ ପିନ୍ ଦେବ, ହେଲା। ତମର କ'ଣ ତମେ ଦେଖିବ, ଜିଲ୍ଲା ଲେଖିବ ଏବଂ ତମ ପିନ୍ ଦେବ। ତାପରେ ଗ୍ରାହକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଥର ଗ୍ରାହକ କ'ଣ ମୁଖ୍ୟମନ୍ତ୍ରୀ ଦେବ କି ଯାହାକୁ ତମେ ଦେବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ରାଜ୍ୟ ସଚିବାଳୟ। ବୁଝିହେଲା ପିଲାମାନେ? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପତ୍ର। ଏମିତି ଟାଇପ୍ର ନିଶ୍ଚିନ୍ତ କ'ଣ ଚିକିତ୍ସା ପାଇଁ ହେଉ କି କ'ଣ ନିର୍ମାଣ ପାଇଁ ହେବ, ପରିବେଶ ପ୍ରଦୂଷଣ ହେଉଛି, ଆମେ କେମିତି ପରିବେଶକୁ ସୁରକ୍ଷା କରିବା, ସେମିତି ଟାଇପ୍ର ଯାହା ବି ହେବ, ତୁମେ ମୁଖ୍ୟମନ୍ତ୍ରୀ ଯାହା ବି ଦିଅ, ତୁମେ ଏମିତି ଟାଇପ୍ର ଲେଖିବ। ନିଶ୍ଚିନ୍ତ ତୁମେ 5ରୁ 5 ପାଇବ, ହଉ 5ରୁ 4 ପାଅ, କିଛି ଅସୁବିଧା ନାହିଁ। ବୁଝିହେଲା ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମେମାନେ ପଢ଼ ଏବଂ ସମସ୍ତଙ୍କୁ ସେୟାର କର, ଲାଇକ୍ କର, ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଧନ୍ୟବାଦ।